ବିବାହ କାହିଁକି ଜରୁରୀ ଅଟେ? ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି। ଏହା କେତେକଙ୍କ ପାଇଁ ଆବଶ୍ୟକ ଏବଂ କେତେ ଜଣଙ୍କ ଆବଶ୍ୟକ ନୁହେଁ। କୌଣସି ନିୟମ ନାହିଁ ଯେ ସମସ୍ତେ ବିବାହ କରିବା ଆବଶ୍ୟକ। ବିବାହ ହେଉଛି ଏକ ସାମାଜିକ ବନ୍ଧନ ଏବଂ ସର୍ବଭାରତୀୟରେ ବାସ୍ତବତା, ଯାହା ମନୁଷ୍ୟର ଉତ୍ପତ୍ତି ପରଠାରୁ ଅଭ୍ୟାସ ହୋଇ ଆସୁଛି। ଲୋକମାନେ ନିଜ ଜୀବନରେ ଦ୍ୱିତୀୟ ପିଢ଼ି ଆରମ୍ଭ କରିବା ପାଇଁ ବିବାହ କରି ନିଜ ପରିବାରକୁ ଆଗକୁ ନେଇଥାନ୍ତି। କିନ୍ତୁ ଆଜିକାଲି କ୍ୟାରିୟର କରିବା ପାଇଁ ଏବଂ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଧିକାଂଶ ଯୁବକ ଓ ବାଳିକା ବିବାହରୁ ଦୂରେଇ ଯାଆନ୍ତି କିମ୍ବା ବହୁତ ବିଳମ୍ବରେ ବିବାହ କରନ୍ତି। ବିବାହ କାହିଁକି ଆବଶ୍ୟକ, ତାହା ବିଷୟରେ ଜାଣିବା। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ, ଯିଏ ସମଗ୍ର ଜୀବନକୁ ଏକାକୀ ବିତେଇବାକୁ ସକ୍ଷମ ନୁହନ୍ତି। ପୁରାଣରେ ଏହା ଲେଖାଯାଇଛି ଯେ ତେଣୁ ପୁରୁଷ ଏବଂ ସ୍ତ୍ରୀ ସୃଷ୍ଟି ହୋଇଛନ୍ତି, ସେମାନେ ବିବାହର ଗଣ୍ଠି ବାନ୍ଧି ପାରିବେ ଏବଂ ସେମାନଙ୍କ ଜୀବନରେ ସୂତ୍ରକୁ ଆଗକୁ ଟାଣିପାରିବେ। ପ୍ରତ୍ୟେକ ମଣିଷର ଶାରୀରିକ ଆବଶ୍ୟକତା ଏବଂ ଭାରତୀୟ ସମାଜରେ କେବଳ ବିବାହ ପରେ ପ୍ରକୃତିର ନିୟମ ଅନୁଯାୟୀ ଜଣେ ମହିଳା ପୁରୁଷର ପ୍ରେମ ଆବଶ୍ୟକ କରେ ଏବଂ ପୁରୁଷ ଜଣେ ନାରୀର ପ୍ରେମ ଆବଶ୍ୟକ କରେ। ପ୍ରେମ ବିନା ସେ ବେଳେ ବେଳେ ମାନସିକ ରୋଗର ଶିକାର ହୁଅନ୍ତି। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିବାହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।